ହର୍ଷ ଉଲ୍ଲାସ ସହ ପାଳନ କଲେ ନୂଆଁଖାଇ। ସମଗ୍ର ପଶ୍ଚିମ ଓଡ଼ିଶା ପରି ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପାଳନ ହେଲା ମହାନ ଗଣପର୍ବ ନୂଆଁଖାଇ। ଘରେ ଘରେ କ୍ଷୀରି ପିଠାରେ ମହକି ଯାଉଛି ପରିବେଶ। ସ୍ନେହ, ସମ୍ପର୍କ ଓ ଭାଇଚାରାର ସନ୍ଦେଶ ଦେଇ ଚାଲିଛି ଏହି ନୂଆଁଖାଇ। ନୂଆ କପଡ଼ା, ନୂଆ ଧାନ, କୁରେଇ ପତ୍ର, ନୂଆ ହାଣ୍ଡି, ନୂଆ ଚୁଡ଼ା ଆଦି ସଂଗ୍ରହ କରି ମାଣିକେଶ୍ୱରୀ, ସମଲେଶ୍ୱରୀ, ପାଟଣେଶ୍ୱରୀ, ଦଧିବାମନ, ବୁଢ଼ାରଜା ଆଦିଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଧାନରେ ପ୍ରସ୍ତୁତି ଚୁଡ଼ା କ୍ଷୀରି କୁରେଇ ପତ୍ରରେ ନିଜ ଇଷ୍ଟଦେବୀ ଏବଂ ଗ୍ରାମଦେବୀଙ୍କୁ ସମର୍ପଣ କରିବା ପରେ ଗାଁର ସହର ସବୁଆଡ଼େ ପାଳିତ ହୋଇଛି ନୂଆଖାଇ। କେଉଁ କେଉଁ ସ୍ଥାନରେ ପରିବାର ମଧ୍ୟରେ ନୂଆଖାଇ ପାଳିତ ହୋଇଥିଲା ତ କେଉଁଠି ସାମୂହିକ ଭାବେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗାଁବାସୀ ମଧ୍ୟ ନୂଆ ଖାଇବା ଦେଖିବାକୁ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ନୂଆଖାଇ ଭେଟଘାଟ। ଘରର ଛୋଟ ବୟସ୍କମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ନୂଆଖାଇ ତିହାର ଆଣିଛେ ନୂଆ ସପନ, ନୂଆ ଆଶା, ହସି ଖେଳି କରି ବିତୁ ଏଇ ବଛର। ମା ମାଣିକେଶ୍ୱରୀ ଆରୁ ସମଲେଶ୍ୱରୀ ଭରସା ଆମର, ପରବ ଆମର, ଗରବ ଆମର। ବଡ଼ଖା ତିଆରି ଓଡ଼ିଶାର ଗଣପରବ ଆମର ନୂଆଖାଇ ତିହାର। ମା ସମଲେଇ, ମା ମାଣିକେଶ୍ୱରୀ ଆମର ସବୁ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ନିଜର ପନତ କାନିନେ ସାଇତ ରଖୁନ୍। ଆପନେ ମାନଙ୍କର ଜୀବନେ, ପରିବାରନେ ସୁଖ, ଶାନ୍ତି, ସମୃଦ୍ଧି ରହୁ ଆଉ ସଭେ ନିରୋଗ ଜୀବନ ଜିଉନ୍, ଇଟା କାମନା। ନୂଆ ଖାଇଲେ ହସି, ନୂଆ ନୂଆ ଚିନ୍ତା ଆର୍ ନୂଆ ଆଶା। ନୂଆଖାଇ ପରବର ନୂଆଖାଇ ଜୁହାର ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଡୋକରୀ ବୁଢ଼ୀ ଏବଂ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଠାରେ। ଜିଲ୍ଲାର ମାଣିକେଶ୍ୱରୀ କ୍ଷେତ୍ର, ଭବାନୀପାଟଣା, ଯୁଗସାଇପାଟଣା, ଜୟପାଟଣା, ଥୁଆମୂଲ, ରାମପୁର ଆଦି ଅଞ୍ଚଳରେ ଆସନ୍ତା ଦଶମୀ ତିଥିରେ ପାଳିତ ହେବ ନୂଆଖାଇ ପର୍ବ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ବଡ଼ ପରବ ଆଜ୍ଞା, ନୂଆ ଆଜି ଖାଇଲେ ଆଜ୍ଞା, କେନ୍ତା ରହିଲା ନୂଆଖାଇ? ଆଉ ମିଶିକରି ଆମର ଖଣ୍ଡି ସମାଜ ସବୁ ଆଜି ନୂଆ ଖାଇଛନ୍, କାଣା କହିବେ?
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଆମେ କଲମପୁର ମା ଠାକୁରାଣୀ ଇଷ୍ଟଦେବୀଙ୍କର ପୂଜାର୍ଚ୍ଚନା ପରେ ଦକ୍ଷିଣ ସୋଣ୍ଡି ସାଂସ୍କୃତିକ ମହାସଂଘର ସମସ୍ତ ସଭ୍ୟ ସଭ୍ୟା, କଲମପୁର ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଆମେ ଏହି ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ବିଗତ 4-5 ବର୍ଷ ହେଲାଣି କରିଆସୁଛୁ ଏବଂ ଏହି ସମାଜ ତରଫରୁ ଆମେ ସମସ୍ତଙ୍କୁ, ଓଡ଼ିଶାବାସୀ, କଳାହାଣ୍ଡିବାସୀ ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ସମସ୍ତଙ୍କର ସୁଖମୟ ହଉ, ମଙ୍ଗଳମୟ ହଉ, ଏହା ହିଁ ଆମେ ସମାଜ ତରଫରୁ ସମସ୍ତଙ୍କୁ କାମନା କରୁଛୁ।
ନୂଆଖାଇ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ଏବଂ ଆଜି ଆମେ କଲମପୁର ଏ ଆମର ପରିବାର ସମସ୍ତେ ମିଳିମିଶିକରି, ସମସ୍ତେ ପରିବାର ଏକତ୍ରିତ ହେଇକରି 11ଟା ଭିତରେ ଆମ ନବାନ୍ନ ଭକ୍ଷଣ ହେଇଯାଇଛି। ସମସ୍ତେ ବସିକରି ଅତି ଆନନ୍ଦର ଉତ୍ସାହ ସହିତ ଗୋଟେ ପରିବେଶ ସୃଷ୍ଟି ହେଇଛି। ଏହା ଅତି ଆନନ୍ଦଦାୟକ ଅଟେ। ହଁ, ଏହା ଏକ କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ଆମେ ନବ ଅନ୍ନ ଭକ୍ଷଣର ଏ ଯେଉଁ ଅବସର, ଏଥିରେ ଆମେ ସମସ୍ତେ ପରିବାର ଏକତ୍ରିତ ହୋଇ ସମସ୍ତେ ନବାନ୍ନ ଭକ୍ଷଣ କରିକରି ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁ। ହଁ, ନବାନ୍ନ ଭକ୍ଷଣ ପାଇଁ ସମସ୍ତେ ନିଜର ପରିବାର ବର୍ଗ କେମିତି ଆମେ ଏକତ୍ରିତ ହେଇପାରିବୁ, ସେଥିପାଇଁ ସମସ୍ତେ ଅପେକ୍ଷା ଥାଆନ୍ତି। ଆଜି ହିଁ ସେଇ ଅବସର ଆସିଛି। ହଁ, ନୂଆଖାଇ ପରେ ଏକ ବାସିଟା ଆମେ ନବାନ୍ନ ଭକ୍ଷଣ ସମୟରେ ଆମେ ଇଷ୍ଟ ଦେବ ଦେବୀଙ୍କୁ ପୂଜା ପାଠ କରିକରି, ତେଣୁ ଆମେ ଏଠି ନିରାମିଷ ଭାବରେ ସବୁ ଚାଲେ। କିନ୍ତୁ ବାସି ହେଲା ପରେ ସମସ୍ତେ ଯେ ଯାହାର ମଜା ମଜଲିସ ପାଇଁ ଆମିଷ ମାଇଁଷ ଭକ୍ଷଣ କରିକିରି ପିଠାପଣା ସବୁ କରିକି ଖାଆନ୍ତି। ଆଉ ତେଣୁ ବାସିଟା ବି ନବାନ୍ନ ସହିତ ମହତ୍ୱପୂର୍ଣ୍ଣ ଅଟେ।
ନୂଆଖାଇ ଜୁହାର। ଆମେ ସମସ୍ତେ ଏଇ ନୂଆଖାଇ ପାଇଁ ବର୍ଷକ ତମାମ ଜଗି ଅପେକ୍ଷାରେ ରହିଥାଉ। ନୂଆଖାଇ ଆଗରୁ ପ୍ରଥମେ ତ ଆମେ ଘର ଦ୍ୱାର ସବୁ ସଫା ସୁତୁରା କରୁ ଏବଂ ସମସ୍ତଙ୍କ ପାଇଁ ଲୁଗାପଟା କରିଥାଉ। ନୂଆଖାଇ ଦିନ ଆମେ ନୂଆ ଚୁଡ଼ା, ନୂଆ ଧାନ, ନୂଆ ଚାଉଳର କ୍ଷୀରି, ନୂଆ ଚାଉଳର ଚୁଡ଼ା ହୋଇଥାଏ। ଏହି ଦିନ ପ୍ରଥମେ ଆମେ ଇଷ୍ଟ ଦେବୀ, ଗ୍ରାମ ଦେବୀ ଏବଂ ସର୍ବଦେବା ଦେବା ପାଇଁ ପୂଜା କରି ତାପରେ ଘରେ ପୂଜା କରୁ ଏବଂ ସମସ୍ତେ ଏକତ୍ରିତ ଭାବରେ ବସି ନୂଆ ଖାଇଥାଉ।
ତ ଆଜି ଆପଣ ନୂଆ ଖାଇଲେଣି, ତ କେମିତି କ'ଣ ଖାଇଲେ, ପିଠାପଣା କ'ଣ ସବୁ?
ହଁ, ଏଇ ଦିନ ଆମେ ମୁଖ୍ୟତଃ କ୍ଷୀରି ବରା କରିଥାଉ। ତା ସହିତ ବିଭିନ୍ନ ପ୍ରକାର ପିଠାପଣା କରିଥାଉ।
ଆଜି କ'ଣ କ'ଣ ସବୁ ପିଠା କଲେ ଏବଂ ନୂଆ ଖାଇଲେ ଆପଣମାନେ, ତାପରେ ଜୁହାର କାର୍ଯ୍ୟକ୍ରମ?
ହଁ, ପିଠା ପଣା ବି କଲୁ ଏବଂ ସମସ୍ତଙ୍କ ପ୍ରତ୍ୟେକ ଗୁରୁଜନଙ୍କଠୁ ଆଶୀର୍ବାଦ ନେଲୁ। ଏଇ ଦିନ ସମସ୍ତେ ଏକତ୍ରିତ ହୋଇଥିବା ଯୋଗୁଁ ଆମକୁ ବହୁତ ଖୁସି ଲାଗେ।
ମାନେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, କ'ଣ କହିବେ?
ଆମେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଏହା ଗଣପର୍ବ ହେଇଛି। ଏଠାରେ ଆମେ ପ୍ରତିବର୍ଷ ଗୋଟେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହେଉଛି। ଆଉ କଳାହାଣ୍ଡି ପଶ୍ଚିମାଞ୍ଚଳ, କଳାହାଣ୍ଡି, ସମ୍ବଲପୁର ଆଉ ବରଗଡ଼ ଫରଗଡ଼, ଏହା ଗୋଟେ ଆମର ପଶ୍ଚିମାଞ୍ଚଳ ଗୋଟେ ଗଣପର୍ବ ହିସାବ ବହୁତ ଆଉ ବହୁତ ପୂର୍ବରୁ ଚାଲି ଆସିଛି। ଏଇ ଗଣପର୍ବଟା ଆମେ ନୂଆ ପ୍ରକୃତିରେ ଦେଖିବାକୁ ଗଲେ ପୂର୍ବ କାଳରେ ଧାନ ଚାଷ ପୁରା ଲେଟ୍ରେ ହେଉଥିଲା। ସେମିତି ଧାନର ଅମଳଟା ବହୁତ ଲେଟ୍ ହେଉଥିଲା। କେବଳ ଆଉ କାର୍ତ୍ତିକ ମାସ ହେଇଗଲେ ଲୋକଙ୍କ ପାଖରେ ପ୍ରାୟ ଧାନ ଚାଉଳ ନଥିଲା। ତେଣୁକରି ଯେତେ ନୂଆ ଧାନ ହେବା ପାଇଁ ଲୋକ କାଗଜରେ ଚାହିଁ ବସିଥିଲେ। ତେଣୁକରି ନୂଆ ଧାନ ଯେତେବେଳେ ଭାଦ୍ରବ ମାସରେ ହୁଏ, ସେଟକା ଧାନ ପରେ, ତ ସେଇ ସେଟକା ଧାନକୁ ପ୍ରଥମେ ନୂଆ ଖାଇବା ପାଇଁ ଗୋଟେ ସିଷ୍ଟମ ତିଆରି ହେଲା ଏବଂ ଏ ନୂଆ ଦେବାଦେବୀକୁ ନୂଆ ଲଗାଇ ସେଇ ଦିନଠାରୁ ଏ ନୂଆ ପର୍ବ ଚାଲି ଆସୁଛି ମହାପରିଷଦ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମିଲନ କୁମାର ସାହୁ, ଗାଁ କଲମପୁର।
ଆଚ୍ଛା, ଆପଣ
ପର୍ସନାଲ ଲାଇଫରେ ତ ମୁଇଁ ଜବ୍ କରୁଛେ, ଭବାନୀପାଟଣାରେ ରହିସି। ବଟ୍ ନୂଆଖାଇ ଗୋଟେ ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଏଡ଼େ ବଡ଼ ପର୍ବ। ସବୁ ବର୍ଷ ଆମେ ସମସ୍ତେ ମିଳିମିଶିକିନା ନୂଆ ଖାଇସୁଁ। ତ ଏଇ ପର୍ବକେ ଆମେ ଅବଶ୍ୟ ଭାବରେ ଅପେକ୍ଷା କରିଥିସୁଁ, କେବେ ଆସବା ପର୍ବ ବୋଲିକିନା। ଆଉ ନୂଆଖାଇ ଟାଇମରେ ସମସ୍ତେ ଆମେ ଏକଜୁଟ ହେଇକିନା, ଭାଇ ଭଉଣୀ ଯେତେ ସବୁ ଆମେ ବାହାରେ ପଢୁଥିସନ୍, ସଭେ ଆଏସନ୍, ଗୋଟେ ସାଙ୍ଗେ ବସିକିନା ଆମେ ନୂଆ ଖାଇସୁଁ। ବହୁତ ଖୁସି ମଜାର ସମୟ ଏଇଟା। ଏଇଟା ଆମର ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ, ଆମେ ଏଇ ପର୍ବରେ ସମସ୍ତେ କୃଷକ ମାନକେ ହେଲା, ଆମର କଲଚର ଉପରକେ ହେଲା, ଆମର ପଶ୍ଚିମ ଓଡ଼ିଶାର ସବୁ କଲଚର ହେଲା, କୃଷକ ମାନକେ ଟ୍ରିବ୍ୟୁଟ କରିକିନା, ଆମର ରିଚୁଆଲ୍ସ କେ ନେଇକିନା ଏଇ ପର୍ବଟା ମନା ହଉଛେ। ତ ଏଇଟାକେ ଆମେ ବହୁତ ଧୁମଧାମରେ, ବହୁତ ଉତ୍ସାହ ଭାବରେ ମିଳିମିଶିକିନା ଆମେ ଯେହେତୁ ପାଳନ କରସୁଁ। ଆଉ ଏ ପର୍ବକେ ନିଶ୍ଚିତ ଭାବରେ ଆମେ ପୁରା ଅପେକ୍ଷା କରିକିନା ଥିସୁଁ ଆଉ ବହୁତ ଖୁସି ଉଲ୍ଲାସରେ ମନାସୁଁ।
ଆଜି ନୂଆ ଖାଇଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ସମସ୍ତେ ଭାଇ ଭଉଣୀ ସବୁ ସାଙ୍ଗେ ଥିଲୁ, ଆମର ସପରିବାର ସମସ୍ତେ ସାଙ୍ଗେ ଥାଇକିନା ମିଶିକିନା ନୂଆ ଖାଇଲୁ, ଆମକୁ ବହୁତ ଖୁସି ଲାଗୁଛେ। ସମସ୍ତଙ୍କୁ ମୋର ତରଫରୁ, ସମସ୍ତଙ୍କ ତରଫରୁ ନୂଆଖାଇ ଜୁହାର, ଜୟ ମା ମାଣିକେଶ୍ୱରୀ।